ବିଧାୟକଙ୍କୁ ହତ୍ୟା ଧମକ। ଆନନ୍ଦପୁର ବିଜେଡ଼ି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ହତ୍ୟା ଧମକ। ବିଧାୟକଙ୍କୁ କନିଷ୍ଠ ଯନ୍ତ୍ରୀଙ୍କର ହତ୍ୟା ଧମକ ଦେବାକୁ ନେଇ ହାଟଡିହି ବ୍ଲକରେ ଉତ୍ତେଜନା ଦେଖିବାକୁ ମିଳିଛି। ଧନୁତୀରରେ ମାରିବାକୁ ଧମକ ଦେବା ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସହ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘେରିଥିଲେ ବିଡିଓଙ୍କୁ। ଯନ୍ତ୍ରୀଙ୍କୁ ନ ପାଇ ବ୍ଲକ ପରିସରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ତୁରନ୍ତ ଘଟଣାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଉ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଜାଣିନାହିଁ ଯେ ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି, ସିଏ କାଳେ MLA ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମୁନି ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର MLA ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତମ MLA ବହୁତ ଅଧିକ ହେଉଛି, ତାକୁ ମୁଁ ତୀର ବିନ୍ଧିଦେବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧିଦେବୁ? ତାକୁ କହୁଛି ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତମ MLA ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧିଦେବୁ।